ଆଗାମୀ 12 ଘଣ୍ଟା ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେବ ସିତ୍ରଙ୍ଗ। ବର୍ତ୍ତମାନ ଏହା ସାଗର ଦ୍ୱୀପଠାରୁ ଦକ୍ଷିଣ ଦିଗରେ 430 କିଲୋମିଟର ଦୂର ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ଗତି କରୁଛି। ସମୁଦ୍ର ମଧ୍ୟରେ ପବନର ବେଗ ବର୍ତ୍ତମାନ 70 କିଲୋମିଟରରୁ 80 କିଲୋମିଟର ରହିଛି। ଭୀଷଣ ବାତ୍ୟାର ରୂପ ନେବା ପରେ ପବନର ବେଗ 90ରୁ 100 କିଲୋମିଟର ଏବଂ ସର୍ବାଧିକ ପବନ 110 କିଲୋମିଟର ରହିବାର ସମ୍ଭାବନା ରହିଛି। ତିନକୋନା ଏବଂ ସାନ୍ଦୀପ ଅଞ୍ଚଳରେ ଅତିକ୍ରମ କରିବ ବାତ୍ୟା। ଏହାର ପ୍ରଭାବରେ ଆଜି ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ଓଡ଼ିଶାର 6ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ କଟକ। ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ରାଜ୍ୟର ସମସ୍ତ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରିଛି ପାଣିପାଗ ବିଭାଗ। ବାତ୍ୟା ସିତ୍ରଙ୍ଗ ପାଇଁ ପଶ୍ଚିମବଙ୍ଗରେ ହାଇ ଆଲର୍ଟ ଜାରି କରାଯାଇଛି। ଏପଟେ ଓଡ଼ିଶାର 6ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏ 4ଟି ଜିଲ୍ଲା ସମେତ ଅନ୍ୟାନ୍ୟ ଯାଜପୁର ଏବଂ କଟକ ଏ 2ଟି ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ରାଜ୍ୟର ସମସ୍ତ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ବାତ୍ୟା ସିତ୍ରଙ୍ଗର ପ୍ରଭାବ ଆଜି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ପରିଣତ ହେବ। ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଉଛି ବାତ୍ୟା। ବାତ୍ୟା ସିତ୍ରଙ୍ଗର ପ୍ରଭାବ ଓଡ଼ିଶା ଉପକୂଳରେ ଆଂଶିକ ଭାବରେ ପଡ଼ିବାର ସମ୍ଭାବନା ରହିଛି। ତେଣୁ 6ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 4ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ତା ସହିତ କଟକ ଏବଂ ଯାଜପୁରରେ ମଧ୍ୟ ବର୍ଷା ହୋଇପାରେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଯଥେଷ୍ଟ ସକ୍ରିୟ ରହିଛି।
ଗତକାଲି ସନ୍ଧ୍ୟାରେ ଯେଉଁ ଘୂର୍ଣ୍ଣିବାତ୍ୟା ସିତ୍ରଙ୍ଗ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ତାହା ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ଆଜି 11:30 ସମୟରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ନିକଟସ୍ଥ ଅଞ୍ଚଳରେ କେନ୍ଦ୍ରୀଭୂତ ଅଛି ଏବଂ ଏହାର ପବନ ବର୍ତ୍ତମାନ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 100 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଆଉ ବିଶେଷ ଏହା ଘନୀଭୂତ ନ ହୋଇକି ମାର୍ଜିନାଲି ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ଼ ଏହାର 90ରୁ 100 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଆଜି ସନ୍ଧ୍ୟା ସୁଦ୍ଧା। ଏବଂ ଏହି ପବନ ସହିତ, ଅର୍ଥାତ୍ ଗୋଟିଏ ମାର୍ଜିନାଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ଆସନ୍ତାକାଲି 25 ତାରିଖ ଆର୍ଲି ଆୱାର୍ସ ବା ଆର୍ଲି ମର୍ଣ୍ଣିଂ ସମୟରେ, ମାନେ ମଧ୍ୟରାତ୍ର ପରେ, ଆଜିର ମଧ୍ୟରାତ୍ର ପରେ ଉପକୂଳକୁ ଅତିକ୍ରମ କରିବ, ବାଂଲାଦେଶ ଉପକୂଳକୁ। ଯାହା ଆମେ କହିଥିଲୁ ସେଇଭଳି ବର୍ତ୍ତମାନ ବାତ୍ୟାଟି ଉତ୍ତର ଉତ୍ତର ପୂର୍ବ ଦିଗରେ ଚାଲିଛି। ତିନକୋନା ଏବଂ ସାନ୍ଦୀପ ଦ୍ୱୀପପୁଞ୍ଜ ମଧ୍ୟରେ ଏହା ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ। ତେଣୁ ଏହାର ପ୍ରଭାବରେ ବିଶେଷତଃ ବାଂଲାଦେଶ ପ୍ରଭାବିତ ହୋଇପାରେ ଏବଂ ଏହା ସହିତ ଏହାର ନିକଟସ୍ଥ ଯେଉଁ ପଶ୍ଚିମବଙ୍ଗ ରହିଛି, ତାର ସାଉଥ ଓ ନର୍ଥ 24 ପ୍ରଗଣା ଏବଂ ଇଷ୍ଟ ମେଦିନୀପୁର ଡିଷ୍ଟ୍ରିକ୍ଟରେ ବର୍ଷା ଏବଂ ପବନ ମଧ୍ୟ ସେଠାରେ ପ୍ରଭାବିତ ହୋଇପାରେ। ଓଡ଼ିଶା କଥା ବିଚାରକୁ ନେଲେ ଏଠାରେ ପବନ ବର୍ତ୍ତମାନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଚାଲିଛି, ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ଏବଂ ନିକଟସ୍ଥ ସମୁଦ୍ର ଉପରେ। ଏହା ଧୀରେ ଧୀରେ ବଢ଼ିକି ଆଜି ରାତିରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଭଦ୍ରକ, ବାଲେଶ୍ୱର ଇତ୍ୟାଦି ଅଞ୍ଚଳରେ, ଉପକୂଳ ଅଞ୍ଚଳରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ ବର୍ଷା ଆସନ୍ତା ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସାମାନ୍ୟ ଧରଣର ବା ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ଆଜି ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଗୋଟିଏ ଦୁଇଟି ଜାଗାରେ, ବିଶେଷତଃ ଭଦ୍ରକ, ବାଲେଶ୍ୱର ଇତ୍ୟାଦି ଜିଲ୍ଲାମାନଙ୍କରେ କେଉଁଠି ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଲି ସକାଳ ପରେ ଆଉ ଓଡ଼ିଶା ଉପରେ କୌଣସି ବର୍ଷା ମଧ୍ୟ ହେବାର ସମ୍ଭାବନା ନାହିଁ, କିନ୍ତୁ ସମୁଦ୍ର ଅଶାନ୍ତ ରହିଛି। କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ କାଲି ଆଫ୍ଟରନୁନ୍ ବା ଅପରାହ୍ନ ପର୍ଯ୍ୟନ୍ତ।
ଶୁଣୁଥିଲେ ପ୍ରତିକ୍ରିୟା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର। ବିଶୁଦ୍ଧ ଭାବରେ ସେ ସୂଚନା ଦେଉଥିଲେ ବାତ୍ୟା ସିତ୍ରଙ୍ଗ ପ୍ରସଙ୍ଗରେ।
The cyclonic storm Sitrang अभी हमारा north west adjoining central Bay of Bengal area में है। इसका सेंट्रल लोकेशन है 18.3 डिग्री लैटिट्यूड और 88.9 degree east longitude, 18.3 degree north latitude और 88.9 डिग्री ईस्ट लॉन्गिट्यूड। हमारा वेस्ट बंगाल का सागर आइलैंड से 380 किलोमीटर साउथ में है और बांग्लादेश का बोरिशाल से 520 किलोमीटर साउथ साउथ वेस्ट में है ये सेंटर पॉइंट।
इसका मूवमेंट अभी हमारा नॉर्थ नॉर्थ ईस्ट ही रहेगा और सीवियर साइक्लोन भी हो सकता है नेक्स्ट 12 आवर्स में। और फर्दर इसका movement north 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 eastward होकर के बांग्लादेश कोस्ट क्रॉस करेगा, जैसा पहले से ही बोला गया था, तीन कोना और संदीप आइलैंड का पास, क्लोज टू बरिशाल, और 25th early morning hours में।